ନାଲି ଆପ୍ରନ୍ ଆଉ ଅଳତା ପିନ୍ଧିବନି?
ହଁ, ଅଳତା ବି ପିନ୍ଧିବି, ମେକଅପ୍ ବି ହେବି, ଲିପଷ୍ଟିକ୍ ବି ମାରିବି, ଟିକିଲି ବି ନେମି।
ମୁକୁଟ ଲୋ ନାଣ୍ଡିଆ ମୁଣ୍ଡରେ ସୁନା ମୁକୁଟ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Barsha Mohanty Lifestyle. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ହସୁଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଦିନରୁ ଭିଡ଼ିଓ ବି ଆସିପାରୁନଥିଲା। ତ ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ପହିଲି ରଜ। ତ ସେଇ ଖୁସିରେ ଆଜି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରୁଛି। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ଆପଣମାନେ ଜାଣିଛନ୍ତି ପହିଲି ରଜ, ତ ସେଇ ଖୁସିରେ ମୁଁ ମେହେନ୍ଦି କରିଛି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଶା କରୁଛି। ପ୍ରଥମେ ହେଉଛି ଆମ କାଳୁକୁ ମୁଁ ହ୍ୟାପି ରଜ କହିବି, କାରଣ ଆଜି ପହିଲି ରଜ। ହ୍ୟାପି ପହିଲି ରଜ କାଳୁ। ପାନଟେ ମୁଁ ଆଣିବି, ତ ମନ ଦୁଃଖ କରେନି, ମୁଁ ତୁମ ପାଇଁ ପାନ ଆଣିବି। ସାଙ୍ଗମାନେ, ଆଜି ପହିଲି ରଜରେ ମୋ ଭାଉଜ ଏଠି ଭାତ ରାନ୍ଧୁଛନ୍ତି। ପାନ କାଇଁ? ଆଜିଠୁ ପାନ ଖାଇବା କଥା।
କାଲିକି ପାନ ଖାଇଦବ।
ତ ସାଙ୍ଗମାନେ, ଆପଣଙ୍କୁ ଆହୁରି ଦେଖେଇବି, ଆମର ହେଉଛି ରଜ ପାଇଁ ଦୋଳି ହେଉଛି ସେଠି, ଆପଣଙ୍କୁ ସେଠି ଦେଖେଇବି କେମିତି କ'ଣ ହେଉଛି। ତ ସେଇପାଇଁ ମାଇକ୍ ବାଜୁଛି ଏତେ ଜୋର, ତ ମୋ ଭଏସଟା ଯଦି ଜୋର ନ ହବ ତ ଆପଣମାନେ ପୁଣି କପିରାଇଟ୍ ଲାଗିଯିବ। ତ ସେଥିପାଇଁ ଜୋର ଜୋର ଟିକେ କହିବା ପାଇଁ ପଡୁଛି, କାରଣ ମାଇକ୍ଟା ବି ବାଜୁଛି ନା। ତ ଭାଉଜଙ୍କର ଆଜି ଭାତ ପୁରା ଜଲ୍ଦି ହେଇଗଲାଣି। ଆଉ କାଲି ତ ପୂଜା ଦିଆହବ, ଭାତ ହବନି ନୁହେଁ, ପଖାଳ।
ଭାତ ହବନି, ରଜ ଝୁଲା ହବ, ପାନ ଖିଆ ହବ, ପୋଡା ପିଠା।
ଇସ୍ ଇସ୍, ତ ଭାଉଜଙ୍କ ତରଫରୁ ଦିଟା ପାନ ମୋ ପାଇଁ ସ୍ପେସିଆଲ ହେଲା। ଆଉ ଚୁଇଁ କାଇଁ? ଚୁଇଁ?
ଚୁଇଁଆ।
ଦେଖନ୍ତୁ ଆମ ଚୁଇଁ ଏଠି ବସିଛି, ରଜ ଦୋଳି ଖେଳିବ ନା ବାବା? ଆଉ ମୁଁ ତୋତେ ଝୁଲେଇମି, ଚା ସେଠି ମୁଁ ଝୁଲେଇମି, I ଯିବା, I ଦୋଳି ଝୁଲତେ ଚା। ଦେଖନ୍ତୁ ସିଏ ଏବେ ଦୋଳି କରୁଛି କେମିତି, ଦେଖନ୍ତୁ ଆପଣମାନେ। କାହିଁକି ତ ଦୋଳି କାଇଁ? ସେଇଠି ଦୋଳି। ତ ଦେଖନ୍ତୁ ଏଇଟା ହଉଛି ତା ଛୋଟିଆ ଦୋଳି, କେତେ ସୁନ୍ଦର କରିଛି। ଆହା, ଏଇଠି ଚାଳରୁ ବାନ୍ଧି ଦେଇଛି ପୁରା। ବସିବୁ ନା, ମୁଁ ଝୁଲେଇମି। ଏଇ ଦେଖନ୍ତୁ ଏବେ ସିଏ ଦୋଳିରେ ବସିଲା, ଚାଳରୁ କେତେ ସୁନ୍ଦର ବାନ୍ଧି ଦେଇଛି, ତା ପାଇଁ ଗୋଟେ ଛୋଟିଆ ଦୋଳି ହେଇଛି। ହ୍ୟାପି ପହିଲି ରଜ।
ମୋବାଇଲକୁ।
ଛୁଆ କହିଦେ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ନାଣ୍ଡିଆ ମୁଣ୍ଡରେ ସୁନା ମୁକୁଟ।
वाह दीदी, वाह दीदी। दीदी, वाह दीदी।
ଉଳେ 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 କରିଦେ ଛୁଆ, ଉଳେ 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 କହ ହ୍ୟାପି ପହିଲି ରଜ। ତା ପାଇଁ ରଜଟା ହଉଛି ଅଳ ଅଳ ଅଳ। ବଢିଆ ସିଷ୍ଟମ କରୁଛି ତା ଦୋଳି ପୁରା କେତେ ସୁନ୍ଦର।
ନୂଆ ପିନ୍ଧି କାଳି।
କାଲି ସେ ସଜ ହବ ନା ମାମୁନ? ଏ ଛୁଆ, କାଲି ସଜ ହବ ନା?
ଦୋଳି ଭଲ ଲାଗେ।
ହଁ। ରଜରେ ତ ଆପଣ ଜାଣିଛନ୍ତି ପଣସ। ଦେଖନ୍ତୁ ଭାଉଜଙ୍କର ପଣସ ନାଇଁ ଖରାରେ ଦେଇ ଦେଇଛନ୍ତି ରଜ ପାଇଁ। ମୋ ଜେଜେମା ରଜରେ ହଉଛି ଝିଅମାନେ କିଛି କାମ କରିବା କଥା ନୁହେଁ, ମୋ ଜେଜେମା ବସିକି ଭାତ ରାନ୍ଧୁଛନ୍ତି। ହଁ ଯେ ରଜରେ ଝିଅମାନେ କିଛି କରନ୍ତିନି ନା? ହଁ, ସେଦିନ ହଉଛି ଝିଅମାନଙ୍କ ପର୍ବ। ଝିଅମାନେ ଯେତେ ନାଚିବେ, ବୁଲିବେ, ଖେଳିବେ, ଆଉ କିଛି ନା, ଖାଲି ସଜ ହେବେ। ତ ଆଜି ପହିଲି ରଜ। ଜେଜେମା, ହ୍ୟାପି ପହିଲି ରଜ। ଆଉ ଜେଜେମା ଦେଖନ୍ତୁ ରୋଷେଇ କରୁଛନ୍ତି, ଆଉ ମୁଁ ଆସିଲି ଜେଜେମାକୁ ପହିଲି ରଜର ଶୁଭେଚ୍ଛା ଜଣାଇବା ପାଇଁ, ଆଉ ଜେଜେମା ଦେଖିଲା ବେଳକୁ ଭାତ ରାନ୍ଧୁଛନ୍ତି। ଆଜି ପହିଲି, କାଲି ପୁରା କିଛି କାମ କରିବନି, କାଲି ହଉଛି ସଜବାଜ ହେଇକି ଯିବ ଝୁଲିବା ପାଇଁ ଦୋଳି। ପହିଲି ରଜର ହଉଛି ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଆସିନି ଭାଉଜଙ୍କୁ, ଭାଉଜ ଦେଖିଲା ବେଳକୁ ନାଲିଆ ଝୋଳ କରୁଛନ୍ତି ମାଛ ଦେଇକି, ମାନେ ଡାକୁ ବି ନାହାନ୍ତି। ଆଉ ପାନ ତ ଦୂରରେ କଥା, ମାନେ ରଜର ହଉଛି
ପାନ ତୁମେ ଦବ ଆମକୁ ନା ଆମେ ତମକୁ ଦବା?
ରଜର ଝିଅ ମାନେ କାମ କରନ୍ତିନି, ଖାଲି ସଜବାଜ ହେଇକି ବୁଲନ୍ତି, ଜାଣିନ?
ଆଉ ପାନଟା
ତମର ଝାଳୁଆ ମାଳୁଆ ହେଇଗଲନି କେନେ?
ଝିଅ ମାନେ ଯଦି ଖାଲି ସଜବାଜ ହବ, ପାନଟା ତିଆରି କରି କିଏ ଦବ?
ଓହୋ, ଆଉ ତମେ ତାହେଲେ କାଲି ଆଜି ଆଗୁଆ କହିଦେନି ହେଲା, ତୁମ ତରଫରୁ ଦିଟା ସ୍ପେସିଆଲ ରଜ ପାନ ମୋ ପାଇଁ। ହ୍ୟାପି ପହିଲି ରଜ କୁହ ଟିକେ।
ହ୍ୟାପି ପହିଲି ରଜ।
ମୁହଁଟା ଝାଳୁଆ ଝାଳୁଆ ହେଇଯାଇଛି ମୋର। ଆମର ଏଠି ହଉଛି କାଲି ରଜ ଯେହେତୁ ସେଥିପାଇଁ ସଜାସଜି ଚାଲିଛି, ଦୋଳି ଏଠି ହେଇଯାଇଛି ଦେଖନ୍ତୁ।
ଆଜି ଯେହେତୁ ପହିଲି ରଜ, ତ ନନୀ ଟିକେ କହିଦେ ହ୍ୟାପି ପହିଲି ରଜ।
ହ୍ୟାପି ପହିଲି ରଜ।
ୟେସ୍, ସିଏ ଆଗୁଆ ପୁରା ଦୋଳି ଝୁଲୁଛୁ।
ଆଉ ହ୍ୟାପି
ହ୍ୟାପି ପହିଲି ରଜ।
ଦାଦା।
ଏଗୁଡ଼ା ସବୁ ବାଉଁଶ ଫାଉଁଶ କାଟିକି ସବୁ ଦୋଳି ତିଆରି ହେଇଛି। ଆଉ ଏଗୁଡ଼ା ସବୁ ସଜବାଜ ହେଇନାହିଁ। ସବୁ ସଜା ହେଲେ କାଲି ସବୁ ହେଇଯିବ, କାରଣ କାଲି ରଜ, ଆଜି ପହିଲି ରଜ, ରାଇଟ୍?
ବର୍ଷା ମତେ ଝୁଲେଇଲୁ।
ହଁ, କାଲି ପୁରା ଆମେ ପୁରା ସଜବାଜ ହେଇକି ପୁରା ଫଟୋ ଉଠେଇବା, ଖାଲି ଭିଡିଓ କରିବା।
ଲେହେଙ୍ଗା ପିନ୍ଧିକି ଆଇବି, କାଲି ଲେହେଙ୍ଗା ପିନ୍ଧିକି ଆଇବି, ଚିକି ମିକି ଲେହେଙ୍ଗା।
ଚିକିମିକି ଲେହେଙ୍ଗା ଆଣିଛୁ? କହୁଛି କାଲି ଚିକିମିକି ଲେହେଙ୍ଗା ପିନ୍ଧିବି। ଆଉ କିସ ପିନ୍ଧିବୁ?
ଆଉ ହଉଛି ତା ସାଙ୍ଗରେ ଗୋଟେ ଲେହେଙ୍ଗା ଆଉ ତା ସାଙ୍ଗରେ ଲାଲି ଏପ୍ରନ।
ନାଲି ଆପ୍ରନ୍। ଆଉ ଅଳତା ପିନ୍ଧିବନି?
ହଁ, ତମେ ପିନ୍ଧିବେ, ମେକଅପ୍ ବି ହେବି, ଲିପଷ୍ଟିକ୍ ପାଇବି, ଟିକିଲି ବି।
ପାନ?
ପାନ ବି ଖାଇବି।
ହଁ।
ଦୋଳି ବି ଝୁଲିବି।
ହଉ, କାଲି ଆମ ନନୀ କେତେ ଏନ୍ଜୟ କରିବ, ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି ନାଇଁ?
ଆପଣ ବି ଆସୁନାହାନ୍ତି।
ଏଁ?
ଏ ଦାଦା।
ତ ନନୀର ଆଗୁଆ ଦୋଳି ଝୁଲା ହେଇଗଲା। ଆଉ କାଲି କେବେ ଝୁଲତେ ଦିଆ ହବନି, ହେଲା?
ନା, କାଲି ଝୁଲିବି।
କାଲି କେବେ ଝୁଲିବୁ? ଏବେ ମୁଁ ବସିଛି, ଏବେ ଆମ ନନୀ ମତେ ଝୁଲେଇବ। କାହିଁ ବେ?
ଦେଖିଲୁ?
ଜୋର ସେ ଝୁଲା, ଆହୁରି ଜୋର ସେ।
କାଲି ଭିତରେ ଜାଣିଛୁ ଆଜି।